ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 4। କହତୀୟମାନଙ୍କ କର୍ତ୍ତବ୍ୟ। ମୋଶେସ ଓ ଆରୋଣଙ୍କୁ ପ୍ରଭୁ କହିଲେ, ଲେବୀୟ ଗୋଷ୍ଠୀଜ କହତୀୟ କୁଳାନ୍ତର୍ଭୁକ୍ତ 30 ତଥା 50 ମଧ୍ୟ ବର୍ଷ ବୟସ୍କ ପୁରୁଷମାନଙ୍କୁ ସେମାନଙ୍କ କୁଟୁମ୍ବ ଅନୁକ୍ରମେ ଗଣନା କର। ସେବା କାର୍ଯ୍ୟ ପାଇଁ ସମର୍ଥ ସମସ୍ତ ବ୍ୟକ୍ତିଙ୍କୁ ସମାଗମ ଶିବିରର ଅନ୍ୟାନ୍ୟ କର୍ମାବଳୀରେ ନିର୍ବାହ ପାଇଁ ନିଯୁକ୍ତି ଦିଅ। ସମାଗମ ଶିବିର ମଧ୍ୟରେ ବ୍ୟବହୃତ ପବିତ୍ରତମ ବସ୍ତୁ ସମ୍ପର୍କରେ କହତୀୟମାନେ ନିର୍ବାହ କରିବାକୁ ଥିବା କାର୍ଯ୍ୟକଳାପ ଏହା। ଜନତା ଯାତ୍ରା ଆରମ୍ଭ କରିବା ସମୟରେ ଆରୋଣ ଓ ତାଙ୍କ ପୁତ୍ରମାନେ ଅନ୍ତରରେ ପ୍ରବେଶ କରି ଯବନିକା ଫିଟାଇ ନେଇ ସେଥିରେ ସାକ୍ଷ୍ୟ ସିନ୍ଦୁକକୁ ଆଚ୍ଛାଦନ କରିବେ। ତତ୍ପରେ ସେମାନେ ତା ଉପରେ ଛାଗ ଚର୍ମ ନିର୍ମିତ ଏକ ଆବରଣୀ ଓ ସମ୍ପୂର୍ଣ୍ଣ ନୀଳ ବର୍ଣ୍ଣ ବିଶିଷ୍ଟ ଅନ୍ୟ ଏକ ଆବରଣୀରେ ଆବୃତ କରିବେ। ସିନ୍ଦୁକ ବହି ନେବା ସକାଶେ ତାର କାଷ୍ଠ ଦଣ୍ଡଗୁଡ଼ିକୁ ମଧ୍ୟ ତାହା ସହ ଯୋଡ଼ିଦେବେ। ଦିବ୍ୟ ସାନ୍ନିଧ୍ୟ ପ୍ରତୀକ ରୁଟି ଉପସ୍ଥିତ ହେଉଥିବା ମେଜ ଉପରେ ନୀଳବର୍ଣ୍ଣ ବିଶିଷ୍ଟ ଏକ ବସ୍ତ୍ର ବିଛାଇ ତା ଉପରେ ବାସନା ସମୂହ ଧୂପାର୍ପଣ ପାଇଁ ଉଦ୍ଦିଷ୍ଟ କଳସ ସମୂହ, ପାତ୍ରଗୁଡ଼ିକ ତଥା ପାନୀୟ ବଳିର ଉତ୍ସର୍ଗ ପାଇଁ ଉଦ୍ଦିଷ୍ଟ ବାସନ ଆଦିକୁ ରଖି ଦେବେ। ପ୍ରତ୍ୟେକ ଦିବସରେ ଉତ୍ସର୍ଗିତ ହେବାକୁ ଥିବା ରୁଟି ମଧ୍ୟ ତା ଉପରେ ଅବସ୍ଥାପନ କରିବେ। ଏହାପରେ ସେମାନେ ତା ଉପରେ ଏକ ଲୋହିତ ବର୍ଣ୍ଣ ବିଶିଷ୍ଟ ବସ୍ତ୍ର ବିଛାଇବେ ଓ ପରିଶେଷରେ ଛାଗ ଚର୍ମ ନିର୍ମିତ ଆବରଣର ଆଚ୍ଛାଦନ କରିବେ। ମେଜଟି ବୋହି ନେବା ପାଇଁ ତାର କାଷ୍ଠଦଣ୍ଡ ଗୁଡ଼ିକୁ ମଧ୍ୟ ତା ସହ ଯୋଡ଼ିଦେବେ। ଏକ ନୀଳବର୍ଣ୍ଣ ବିଶିଷ୍ଟ ବସ୍ତ୍ରରେ ଦୀପରୁଖା, ତାର ପ୍ରଦୀପ ସମୂହ, ଚିମୁଟା, ଅଙ୍ଗରାଦାନୀ ତଥା ତୈଳ ପତ୍ରାଦିକୁ ଆବତରଣ କରିବେ। ତାହା ତଥା ତାର ସମସ୍ତ ଉପକରଣାଦିକୁ ଛାଗ ଚର୍ମ ନିର୍ମିତ ଆବରଣୀରେ ଆଚ୍ଛାଦିତ କରି ତାର ବାହକ ଦଣ୍ଡ ଆକୃତି ଉପରେ ରଖିବେ। ସୁବର୍ଣ୍ଣ ବଳିପୀଠ ଉପରେ ଏକ ନୀଳବର୍ଣ୍ଣ ବିଶିଷ୍ଟ ବସ୍ତ୍ର ବିଛାଇ ତାକୁ ଛାଗ ଚର୍ମ ନିର୍ମିତ ଆବରଣୀ ଦ୍ୱାରା ଆଚ୍ଛାଦନ କରିବେ। ତାର ବାହକ ଦଣ୍ଡ ସମୂହକୁ ମଧ୍ୟ ତା ସହ ଯୋଡ଼ିଦେବେ। ପବିତ୍ରାଳୟରେ ବ୍ୟବହୃତ ସର୍ବବିଧି ପତ୍ରାଦି ନେଇ ଏକ ନୀଳବର୍ଣ୍ଣ ବିଶିଷ୍ଟ ବସ୍ତ୍ରରେ ରଖି ଛାଗ ଚର୍ମ ନିର୍ମିତ ଆଚ୍ଛାଦନୀରେ ଆବରଣ କରିବେ ଓ ତାର ବାହକ ଦଣ୍ଡ ଆକୃତି ଉପରେ ରଖିଦେବେ। ସେମାନେ ବଳିପୀଠରୁ ଭସ୍ମକୁ ପରିଷ୍କାର କରି ତା ଉପରେ ଏକ ଲୋହିତ ବର୍ଣ୍ଣ ବିଶିଷ୍ଟ ବସ୍ତ୍ର ବିଛାଇବେ। ବଳିପୀଠର ସେବା କାର୍ଯ୍ୟ ପାଇଁ ବ୍ୟବହୃତ ଅଗ୍ନି, କଳସ, ଚିମୁଟା, କଦଳ, ଗାମଲା ପ୍ରଭୃତି ସମସ୍ତ ବାସନା ସାମଗ୍ରୀକୁ ତା ଉପରେ ସେମାନେ ରଖିଦେବେ। ସେ ସମସ୍ତଙ୍କୁ ଏକ ଛାଗ ଚର୍ମ ନିର୍ମିତ ଆବରଣୀରେ ଆଚ୍ଛାଦନ କରି ତାର ବାହକ ଦଣ୍ଡ ସମୂହକୁ ତା ସହ ଯୋଡ଼ିଦେବେ। ଆରୋଣ ଓ ତାର ପୁତ୍ରମାନେ ପବିତ୍ର ଶିବିର ତଥା ତାର ବିଭିନ୍ନ ଉପକରଣାଦିକୁ ଆବରଣ କରି ଜନସମୂହ ଯାତ୍ରା ଆରମ୍ଭ କରିବା ସମୟରେ ସେ ସମସ୍ତଙ୍କୁ ବହିବା ପାଇଁ କହତୀୟମାନେ ଆସିବେ। କିନ୍ତୁ ସେମାନେ କୌଣସି ପବିତ୍ର ବସ୍ତୁକୁ ସ୍ପର୍ଶ କରିବେ ନାହିଁ। କଲେ ସେମାନେ ମୃତ୍ୟୁ ମୁଖରେ ପତିତ ହେବେ। କହତୀୟମାନଙ୍କ ଦ୍ୱାରା ବହିତ ହେବାକୁ ଥିବା ସମାଗମ ଶିବିରର ଅନ୍ୟାନ୍ୟ ଦ୍ରବ୍ୟାଦି ଏହା ହେଲା। ଯାଜକ ଆରୋଣଙ୍କ ପୁତ୍ର ଏଲିଆଜର ଦୀପ ପାଇଁ ଆବଶ୍ୟକ ତୈଳ, ସୁଗନ୍ଧ ଧୂପ, ପ୍ରତ୍ୟହ ଅର୍ପିତ ହେଉଥିବା ଶସ୍ୟ ବଳି ତଥା ଅଭିଷେକ ତୈଳର ଦାୟିତ୍ୱ ଭାର ଗ୍ରହଣ କରିବେ। ଶିବିର ତଥା ତନ୍ମଧ୍ୟସ୍ଥ ସମଗ୍ର ବସ୍ତୁ ଓ ପବିତ୍ରାଳୟ ତଥା ସେଥିରେ ବ୍ୟବହୃତ ବାସନା ସାମଗ୍ରୀ ତାଙ୍କର ତତ୍ତ୍ୱାବଧାନରେ ରହିବ। ପ୍ରଭୁ ପୁଣି ମୋଶେସ ଓ ଆରୋଣଙ୍କୁ କହିଲେ, ଲେବୀୟ ଗୋଷ୍ଠୀରୁ କହତୀୟ କୁଳ ବିଲୁପ୍ତ ନ ହେବା ପାଇଁ ସାବଧାନ ହୁଅ। ପବିତ୍ରତମ ବସ୍ତୁଗୁଡ଼ିକର ସନ୍ନିକଟ ହେବା ସମୟରେ ସେମାନେ ଯେପରି ମୃତ୍ୟୁଭୋଗ ନ କରନ୍ତି, ବରଂ ଜୀବିତ ରହନ୍ତି, ସେଥିପାଇଁ ସେମାନଙ୍କ ପ୍ରତି ଏହା କରାଯିବ। ଆରୋଣ ଓ ତାର ପୁତ୍ରମାନେ ଭିତରେ ପ୍ରବେଶ କରି ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ନିଜ ନିଜର କର୍ମାବଳୀ ତଥା ଦାୟିତ୍ୱରେ ନିୟୋଜିତ କରିବେ। କିନ୍ତୁ ସେମାନେ ଅନ୍ତରାଳରେ ପ୍ରବେଶ କରି ପବିତ୍ରତମ ବସ୍ତୁ ସମୂହ ଉପରେ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ଦୃଷ୍ଟିପାତ ନ କରନ୍ତୁ। କଲେ ସେମାନେ ମୃତ୍ୟୁବରଣ କରିବେ। ପ୍ରଭୁ ମୋଶେସଙ୍କୁ କହିଲେ, କୁଟୁମ୍ବ ତଥା କୁଳାନୁକ୍ରମେ ଗେର୍ଶୋନୀୟମାନଙ୍କୁ ମଧ୍ୟ ଗଣନା କର। ସମାଗମ ଶିବିରର ସେବାରତ ହେବା ପାଇଁ ସମର୍ଥ 30 ତଥା 50 ମଧ୍ୟବର୍ତ୍ତୀ ବର୍ଷ ବୟସ୍କ ସମସ୍ତ ପୁରୁଷ ବ୍ୟକ୍ତିଙ୍କୁ ଗଣନା କରିବ। ସେବା କାର୍ଯ୍ୟ ତଥା ତାହାର ବହନ ପାଇଁ ଗେର୍ଶୋନୀୟ କୁଟୁମ୍ବ ସମୂହର କର୍ତ୍ତବ୍ୟାଂଶ ଏହା ହେବ। ଶିବିରର ଯବନିକା ସମୂହ, ସମାଗମ ଶିବିର, ତାର ଆଚ୍ଛାଦନୀ, ତା ଉପରିସ୍ଥ ଛାଗଚର୍ମ ନିର୍ମିତ ଆଚ୍ଛାଦନୀ, ସମାଗମ ଶିବିର କପାଟ ଦେଶରେ ଯବନିକା, ଶିବିର ତଥା ବଳିପୀଠ ପରିବେଷ୍ଟିତ ପ୍ରାଙ୍ଗଣରେ ଯବନିକା ସମୂହ, ପ୍ରାଙ୍ଗଣ କପାଟ ଦେଶରେ ଯବନିକା, ସେଗୁଡ଼ିକର ରଜ୍ଜୁ ଓ ସେଠାକାର ସେବା କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଉପକରଣାଦି ସେମାନେ ବହନ କରିବେ। ଏ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ସେମାନେ ସାଧନ କରିବେ। ତାର ବହନ ତଥା ଅନ୍ୟାନ୍ୟ ସେବା କାର୍ଯ୍ୟ ସହିତ ଯାହା କିଛି ସେମାନେ ସାଧନ କରିବା ଆବଶ୍ୟକ, ସେ ସମସ୍ତ ଆରୋଣ ଓ ତାର ପୁତ୍ରମାନଙ୍କ ନିର୍ଦ୍ଦେଶ ଅନୁସାରେ ଗେର୍ଶୋନୀୟମାନେ ସମ୍ପନ୍ନ କରିବେ। ଯାହା କିଛି ସେମାନେ ବହନ କରିବା ଉଚିତ, ସେ ସମସ୍ତ ପ୍ରତି ତୁମେ ସେମାନଙ୍କୁ ନିର୍ଦ୍ଦିଷ୍ଟ ନିଯୁକ୍ତି ଦେବ। ସମାଗମ ଶିବିରରେ ଗେର୍ଶୋନୀୟମାନଙ୍କ ଦ୍ୱାରା ସମ୍ପାଦିତ ହେବାକୁ ଥିବା କର୍ମାବଳୀ ଏହା ହେଲା। ଯାଜକ ଆରୋଣଙ୍କ ପୁତ୍ର ଇଥାମାରଙ୍କ ତତ୍ତ୍ୱାବଧାନରେ ସେମାନେ ନିଜ ନିଜର କର୍ମାବଳୀ ସାଧନ କରିବେ। ମେରାରୀୟମାନଙ୍କ କର୍ତ୍ତବ୍ୟ। କୁଟୁମ୍ବ ତଥା କୁଳାନୁକ୍ରମେ ମେରାରୀୟମାନଙ୍କୁ ମଧ୍ୟ ଗଣନା କର। ସମାଗମ ଶିବିରର ସେବାରତ ହେବା ପାଇଁ ସମର୍ଥ 30 ତଥା 50 ମଧ୍ୟବର୍ତ୍ତୀ ବର୍ଷ ବୟସ୍କ ସମସ୍ତ ପୁରୁଷ ବ୍ୟକ୍ତିଙ୍କୁ ଗଣନା କରିବ। ସମାଗମ ଶିବିର ପ୍ରତି ସେମାନଙ୍କ ସେବା ପ୍ରଦାନ ମଧ୍ୟରେ ଯାହା କିଛି ସେମାନେ ବହନ କରିବେ, ସେ ସମସ୍ତ ଏହା ହେଲା। ଶିବିରର ଆକୃତି, ଆଡ଼ି କାଠ ସ୍ତମ୍ଭ, ସେ ସ୍ତମ୍ଭର ପଦନୀ, ଚତୁଃପାର୍ଶ୍ୱସ୍ଥ ପ୍ରାଙ୍ଗଣରେ ସ୍ତମ୍ଭ, ସେ ସ୍ତମ୍ଭର ପଦନୀ, କିଳା, ରଜ୍ଜୁ ତଥା ଏ ସମ୍ବନ୍ଧୀୟ ଅନ୍ୟାନ୍ୟ ଉପକରଣାଦି ସେମାନେ ବହନ କରିବେ। ଯାଜକ ଆରୋଣଙ୍କ ପୁତ୍ର ଇଥାମାରଙ୍କ ତତ୍ତ୍ୱାବଧାନରେ ସମାଗମ ଶିବିରରେ ମେରାରୀୟମାନଙ୍କ ଦ୍ୱାରା ସମ୍ପାଦିତ ହେବାକୁ ଥିବା ସମସ୍ତ କାର୍ଯ୍ୟ ଏହା ହେଲା। ଲେବୀୟମାନଙ୍କର ଗଣନା। ସମାଗମ ଶିବିରର ସେବା କାର୍ଯ୍ୟ ପାଇଁ ସକ୍ଷମ 30 ତଥା 50 ମଧ୍ୟବର୍ତ୍ତୀ ବର୍ଷ ବୟସ୍କ ସମସ୍ତ କହତୀୟ ପୁରୁଷମାନଙ୍କୁ ସେମାନଙ୍କ କୁଟୁମ୍ବ ତଥା ବଂଶାନୁକ୍ରମେ ମୋଶେସ, ଆରୋଣ ଓ ମଣ୍ଡଳୀ ନେତାଗଣ ଗଣନା କଲେ। ତହୁଁ କୁଟୁମ୍ବାନୁକ୍ରମେ ସେମାନଙ୍କର ସଂଖ୍ୟା ହେଲା 2750। ପ୍ରଭୁଙ୍କ ଆଦେଶ ମୁତାବକ ମୋଶେସ ଓ ଆରୋଣ କହତୀୟ କୁଟୁମ୍ବ ସମୂହର ସମାଗମ ଶିବିରର ପରିଚର୍ଯ୍ୟାରତ ବ୍ୟକ୍ତିମାନଙ୍କୁ ଗଣନା କରିବା କାଳରେ ପ୍ରାପ୍ତ ସଂଖ୍ୟା ଏହା ଥିଲା। 30 ତଥା 50 ମଧ୍ୟବର୍ତ୍ତୀ ବର୍ଷ ବୟସ୍କ ଓ ସମାଗମ ଶିବିରର ସେବା କାର୍ଯ୍ୟ ପାଇଁ ସକ୍ଷମ ଗେର୍ଶୋନୀୟ ପୁରୁଷମାନେ ସେମାନଙ୍କର କୁଟୁମ୍ବ ତଥା କୁଳାନୁକ୍ରମେ 2630 ବ୍ୟକ୍ତି ଥିଲେ। ପ୍ରଭୁଙ୍କ ଆଦେଶ ମୁତାବକ ମୋଶେସ ଓ ଆରୋଣ ଗେର୍ଶୋନୀୟ କୁଟୁମ୍ବ ସମୂହର ସମାଗମ ଶିବିରରେ ପରିଚର୍ଯ୍ୟାରତ ବ୍ୟକ୍ତିମାନଙ୍କୁ ଗଣନା କରିବା କାଳରେ ପ୍ରାପ୍ତ ସଂଖ୍ୟା ଏହା ଥିଲା। 30 ତଥା 50 ମଧ୍ୟବର୍ତ୍ତୀ ବର୍ଷ ବୟସ୍କ ଓ ସମାଗମ ଶିବିରର ସେବା କାର୍ଯ୍ୟ ପାଇଁ ସକ୍ଷମ ମେରାରୀୟ ପୁରୁଷମାନେ ସେମାନଙ୍କ କୁଟୁମ୍ବ ତଥା କୁଳାନୁକ୍ରମେ 3200 ବ୍ୟକ୍ତି ଥିଲେ। ପ୍ରଭୁଙ୍କ ଆଦେଶ ମୁତାବକ ମୋଶେସ ଓ ଆରୋଣଙ୍କ ଦ୍ୱାରା ଗଣିତ ହୋଇଥିବା ମେରାରୀୟ କୁଟୁମ୍ବ ସମୂହ ଅନ୍ତର୍ଭୁକ୍ତ ବ୍ୟକ୍ତି ଏହିମାନେ ଥିଲେ। ଏପରି ଭାବେ 30 ତଥା 50 ମଧ୍ୟବର୍ତ୍ତୀ ବର୍ଷ ବୟସ୍କ ଓ ସମାଗମ ଶିବିରର ଭାରବାହକ ତଥା ସେବା କାର୍ଯ୍ୟ ପାଇଁ ସକ୍ଷମ ଲେବୀୟମାନଙ୍କୁ ସେମାନଙ୍କ କୁଟୁମ୍ବ ତଥା କୁଳ ଅନୁକ୍ରମେ ମୋଶେସ, ଆରୋଣ ଓ ମଣ୍ଡଳୀ ନେତାଗଣ ଗଣନା କରିବା କାଳରେ ସେମାନେ ସମସ୍ତେ ସର୍ବମୋଟ 8580 ବ୍ୟକ୍ତି ଥିଲେ। ପ୍ରଭୁଙ୍କ ଆଦେଶ ଅନୁଯାୟୀ ମୋଶେସ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ନିଜର ଭାର ବହନ କିମ୍ବା ସେବା କର୍ମ ସମ୍ବନ୍ଧରେ ନିର୍ଦ୍ଦେଶ ଦେଲେ। ଏହିପରି ପ୍ରଭୁଙ୍କ ଆଦେଶ ଅନୁଯାୟୀ ମୋଶେ ସେମାନଙ୍କୁ ଗଣନା କଲେ। ସଂଖ୍ୟା ପୁସ୍ତକ ଅଧ୍ୟାୟ 5। ଅଶୁଦ୍ଧ ବ୍ୟକ୍ତିମାନଙ୍କର ବହିଷ୍କରଣ। ପ୍ରଭୁ ମୋଶେସଙ୍କୁ କହିଲେ, କୁଷ୍ଠରୋଗୀ, ବୀର୍ଯ୍ୟସ୍ଖଳିତ ବ୍ୟକ୍ତି ଓ ମୃତଦେହର ସଂସର୍ଗ ଦ୍ୱାରା ଅଶୁଦ୍ଧ ସମସ୍ତ ବ୍ୟକ୍ତିଙ୍କୁ ଛାଉଣି ମଧ୍ୟରୁ ବିତାଡ଼ନ କରିବାକୁ ଇସ୍ରାଏଲୀୟ ଜନତାକୁ ଆଦେଶ ଦିଅ। ମୁଁ ଯେଉଁଠାରେ ଅବସ୍ଥାନ କରେ, ସେହି ଛାଉଣି ଯେପରି ଅଶୁଦ୍ଧ ନ ହୁଏ, ତନ୍ନିମନ୍ତେ ନାରୀ ପୁରୁଷ ନିର୍ବିଶେଷରେ ତୁମେ ସେମାନଙ୍କୁ ଛାଉଣି ମଧ୍ୟରୁ ବିତାଡ଼ନା କରିବ। ଇସ୍ରାଏଲୀୟ ଜନତା ଏହାକୁ କାର୍ଯ୍ୟରେ ପରିଣତ କଲେ। ମୋଶେସଙ୍କ ପ୍ରତି ପ୍ରଭୁଙ୍କ ଆଦେଶ ଅନୁସାରେ ସେମାନେ ଛାଉଣି ମଧ୍ୟରୁ ନିଷ୍କାସିତ ହେଲେ। ପ୍ରଭୁ ମୋଶେସଙ୍କୁ କହିଲେ, ପ୍ରଭୁଙ୍କ ପ୍ରତି ଅବିଶ୍ୱସ୍ତ ହୋଇ ଲୋକେ ଯେପରି ଦୋଷ କରନ୍ତି, ସେପରି କୌଣସି ପୁରୁଷ କିମ୍ବା ନାରୀ ସେଭଳି କୌଣସି ପାପ କରି ଅପରାଧୀ ହେଲେ ସେ ସ୍ୱୟଂକୃତ ପାପ ସ୍ୱୀକାର କରିବ। ସମ୍ପୂର୍ଣ୍ଣ ମୂଳଧନ ତଥା ତା ସହ ତାର ଏକ ପଞ୍ଚମାଂଶ ମଧ୍ୟ ମିଶାଇ ଦେବ। ଯାହା ବିରୁଦ୍ଧରେ ସେ ଅନ୍ୟାୟ କଲା, ତାକୁ ସେ ସମସ୍ତ ସେ ପ୍ରତ୍ୟର୍ପଣ କରିବ। ପ୍ରତ୍ୟର୍ପଣ ଗ୍ରହଣ କରିବା ପାଇଁ ସେହି ବ୍ୟକ୍ତିର କୌଣସି ସମ୍ପର୍କୀୟ ଲୋକ ନଥିଲେ ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମର୍ପଣ କରିବ। ତାହା ଯାଜକଙ୍କ ପାଇଁ ରହିବ। ଇସ୍ରାଏଲୀୟ ଜନତା ଯାଜକଙ୍କ ପାଖକୁ ନେଇ ଆସୁଥିବା ପ୍ରତ୍ୟେକ ପବିତ୍ର ଉପହାର ଯାଜକଙ୍କ ପାଇଁ ରହିବ। ଜନତା ଘେନି ଆସୁଥିବା ପବିତ୍ର ଉପହାର ତାଙ୍କ ପାଇଁ ରହିବ। ଯାହା କିଛି କୌଣସି ବ୍ୟକ୍ତି ଯାଜକଙ୍କୁ ଦାନ କରିବ, ତାହା ମଧ୍ୟ ତାଙ୍କର ହୋଇ ରହିବ। ପ୍ରଭୁ ମୋଶେସଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, କୌଣସି ବ୍ୟକ୍ତିର ପତ୍ନୀ ବିପଥ ହୋଇ ତା ପ୍ରତି ଯଦି ଅବିଶ୍ୱସ୍ତା ହୁଏ କିମ୍ବା ଅନ୍ୟ ଜଣେ ପୁରୁଷ ତା ସହ ଯଦି ସହବାସ କରେ ଓ ତାହା ଯଦି ପତିର ଦୃଷ୍ଟିରେ ଲୁକାୟିତ ହୋଇ ରହେ ଏବଂ ସେ କଳୁଷିତା ହେବା ସତ୍ତ୍ୱେ ତାହାର ସେହି କର୍ମ ତା ପାଇଁ ଗୁପ୍ତ ରହେ ଓ ସେହି ନାରୀ ସ୍ୱକର୍ମ ମଧ୍ୟରେ ଧରା ପଡ଼ିନଥିବା ଯୋଗୁଁ ତା ବିଷୟରେ ଯଦି କୌଣସି ସାକ୍ଷୀ ନଥାଏ, ତେବେ ସେହି ପତି ଈର୍ଷାପର ହୋଇ କଳୁଷିତ ହୋଇଥିବା ନିଜ ପତ୍ନୀ ସମ୍ବନ୍ଧରେ ସନ୍ଦେହୀ ହୁଏ କିମ୍ବା କଳୁଷିତ ନଥିବା ସତ୍ତ୍ୱେ ଈର୍ଷାପର ହୋଇ ସେ ଯଦି ତା ପ୍ରତି ସନ୍ଦେହୀ ହୁଏ, ତେବେ ସେହି ପତି ନିଜ ପତ୍ନୀକୁ ଯାଜକଙ୍କ ପାଖକୁ ନେଇ ଆସିବ। ତା ପାଇଁ ଉଦ୍ଦିଷ୍ଟ ନୈବେଦ୍ୟ ଉପହାର ଭାବେ ଏଫାର ଏକ ଦଶମାଂଶ ଯବ ମଇଦା ମଧ୍ୟ ସେ ଘେନି ଆସିବ। ସେ ସେଥିରେ ତୈଳ ଢାଳି ଦେଇ ପାରିବ ନାହିଁ କିମ୍ବା ତା ଉପରେ ଝୁଣା ଛିଞ୍ଚାଇ ପାରିବ ନାହିଁ, କାରଣ ତାହା ଈର୍ଷା ନିବାରଣ ପାଇଁ ଉଦ୍ଦିଷ୍ଟ ଶସ୍ୟ ବଳି ଓ ଅପରାଧ ସ୍ମରଣକାରୀ ଏକ ଶସ୍ୟ ବଳି ଅଟେ। ଯାଜକ ନାରୀକୁ ନେଇ ପ୍ରଭୁଙ୍କ ସନ୍ନିଧାନରେ ଦଣ୍ଡାୟମାନ କରାଇବ। ଗୋଟିଏ ମୃତ୍ତିକା ପାତ୍ରରେ ପବିତ୍ର ଜଳ ନେଇ ପବିତ୍ର ସ୍ଥାନରେ ଚଟାଣରୁ କିଛି ଧୂଳି ସେ ସେଥିରେ ପକାଇବ। ଯାଜକ ନାରୀଟିକୁ ପ୍ରଭୁଙ୍କ ସନ୍ନିଧାନରେ ଦଣ୍ଡାୟମାନ କରାଇବ। ତତ୍ପରେ ନାରୀଟିର ଶିରକେଶକୁ ମୁକୁଳେଇ ପାପ ସ୍ମରଣକାରୀ ଈର୍ଷାଙ୍କର ଶସ୍ୟବଳି ବସ୍ତୁକୁ ତା ହସ୍ତରେ ସେ ସମର୍ପଣ କରିବ। ଶାପ ବାହକ ସେହି ତିକ୍ତତାର ଜଳକୁ ଯାଜକ ନିଜ ହସ୍ତରେ ଗ୍ରହଣ କରିବ। ଏହାପରେ ତାକୁ ଶପଥ କରାଇବା ଉଦ୍ଦେଶ୍ୟରେ ଯାଜକ ଏପରି ଭାବେ କହିବ, ନିଜ ପତିର ଅଧୀନ ଥିବା ସମୟରେ ଅନ୍ୟ ଜଣେ ପୁରୁଷ ତୁମ ସଙ୍ଗରେ ସହବାସ କରି ତୁମକୁ ଯଦି କଳଙ୍କିତ କରି ନାହିଁ, ତେବେ ଏହି ଶାପ ବାହକ ତିକ୍ତତାର ଜଳ ତୁମ ପ୍ରତି କିଛି କ୍ଷତି ନ କରୁ। କିନ୍ତୁ ନିଜ ପତିର ଅଧୀନା ଥିବା ସମୟରେ ତୁମେ ପଥଭ୍ରଷ୍ଟ ହୋଇ ଯଦି କଳଙ୍କିତ ହୋଇଅଛ ଓ ଅନ୍ୟ ଜଣେ ପୁରୁଷ ତୁମ ସଙ୍ଗରେ ସହବାସ କରିଅଛି, ତେବେ ପ୍ରଭୁ ତୁମର ଉରକୁ ଅବଶ କରାଇ ତୁମକୁ ମହୋଦର ରୋଗିଣୀ କରାନ୍ତୁ। ସେ ତୁମକୁ ଲୋକ ମଧ୍ୟରେ ମଳିନ ବସ୍ତୁ ତଥା ଅଭିଶାପ ଯୋଗ୍ୟ କରାନ୍ତୁ। ଶାପ ବାହକ ଏହି ଜଳ ତୁମ ଅନ୍ତରରେ ପ୍ରବେଶ କରି ତୁମ ଉରୁକୁ ଅବଶ କରୁ ଓ ତୁମକୁ ମହୋଦର ରୋଗିଣୀ କରୁ। ସେ ସମୟରେ ନାରୀଟି ଆମେନ୍, ଆମେନ୍ ବୋଲି ପ୍ରତି ଉତ୍ତର ଦେବ। ତତ୍ପରେ ଯାଜକ ଏହି ଅଭିଶାପ ବଚନକୁ ଏକ ପୁସ୍ତିକାରେ ଲିପିବଦ୍ଧ କରିବ ଓ ତାକୁ ତିକ୍ତତାର ଜଳ ମଧ୍ୟକୁ ଧୌତ କରି ପୋଛିଦେବ। ଶାପ ବାହକ ସେହି ଜଳ ସେହି ନାରୀଟିକୁ ପାନ କରିବା ପାଇଁ ସେ ପ୍ରଦାନ କରିବ। ତତ୍ପରେ ଯାଜକ ନାରୀଟିର ହସ୍ତରୁ ପାପ ଶଙ୍କାର ସେହି ଶସ୍ୟବଳି ନେଇ ପ୍ରଭୁଙ୍କ ସନ୍ନିଧାନରେ ଦଳ ନଳବଳି ସଦୃଶ ଦଳାଇ ବଳିପୀଠ ଉପରକୁ ନେଇ ଆସିବ। ଯାଜକ ଶସ୍ୟବଳି ବସ୍ତୁରୁ ତାର ଏକ ସ୍ମାରାଂଶକ ସଦୃଶ ମୁଠାଏ ମଇଦା ନେଇ ବଳିପୀଠ ଉପରେ ଦଗ୍ଧ କରିବ। ପରେ ସେ ନାରୀଟିକୁ ତିକ୍ତତାର ଜଳ ପାନ କରାଇବ। ସେ କଳଙ୍କିତ ହୋଇ ନିଜ ପତି ବିରୁଦ୍ଧରେ ଅବିଶ୍ୱସ୍ତା ହୋଇଥିଲେ ଜଳ ପାନ କଲା ପରେ ସେହି ଶାପ ବାହକ ଜଳ ଅନ୍ତରରେ ପ୍ରବେଶ କରି ତା ପ୍ରତି କଠିନ ବ୍ୟଥା ଉଦ୍ଭବ କରିବ ଓ ସେ ମହୋଦର ରୋଗିଣୀ ହେବ। ତାର ଉରୁ ଅବଶ ହୋଇ ଲୋକ ମଧ୍ୟରେ ସେ ମଳିନ ବସ୍ତୁରେ ପରିଣତ ହେବ। କିନ୍ତୁ ସେହି ନାରୀ ଯଦି କଳଙ୍କିତା ନୁହେଁ, ବରଂ ଶୁଦ୍ଧ ଅଟେ, ତେବେ ତା ପ୍ରତି କୌଣସି ହାନି ଘଟିବ ନାହିଁ ଓ ସେ ଗର୍ଭଧାରଣ ଶକ୍ତିରୁ ବଞ୍ଚିତ ହେବ ନାହିଁ। ପତି ନିଜ ପତ୍ନୀ ସମ୍ପର୍କରେ ଈର୍ଷାପର ହେବା ସମୟରେ ପାଳିତ ହେବାକୁ ଥିବା ନିୟମ ସଂହିତା ଏହା ହେଲା। ନିଜ ପତିର ଅଧୀନ ଥିବା ସତ୍ତ୍ୱେ ପତ୍ନୀ ଯଦି ପଥଭ୍ରଷ୍ଟ ହୋଇ କଳଙ୍କିତ ହୁଏ କିମ୍ବା ପତି ନିଜ ପତ୍ନୀ ପ୍ରତି ଶଙ୍କାଧୀନ ହୋଇ ତାର ବିଶ୍ୱସ୍ତତା ସମ୍ପର୍କରେ ସ୍ୱୟଂ ସକୁଳା ହୁଏ, ତେବେ ସେ ନିଜ ପତ୍ନୀକୁ ଯାଜକଙ୍କ ସମ୍ମୁଖକୁ ନେଇ ଆସିବ ଓ ଯାଜକ ଏ ସମସ୍ତ ନିୟମ ପାଳନ କରିବ। ଏତଦ୍ୱାରା ପୁରୁଷଟି ଅପରାଧରୁ ମୁକ୍ତ ହୋଇ ରହିବ, କିନ୍ତୁ ନାରୀଟି ନିଜ ପାପ ନିମାରେ ଶାସ୍ତି ଫଳ ଅନୁଭବ କରିବ। ସଂଖ୍ୟା ପୁସ୍ତକ ଅଧ୍ୟାୟ 6। ନାସିରୀୟ ବ୍ରତ। ପ୍ରଭୁ ମୋଶେଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, କୌଣସି ପୁରୁଷ କିମ୍ବା ନାରୀ ନିଜକୁ ପୃଥକ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବା ଆଶାରେ ନାସିରୀୟ ବ୍ରତ ଗ୍ରହଣ କରେ, ତେବେ ସେ ଏହା ସାଧନ କରିବା ଆବଶ୍ୟକ। ଦ୍ରାକ୍ଷାରସ ତଥା ମାଦକ ଦ୍ରବ୍ୟକୁ ସେ ଉପେକ୍ଷା କରିବ। ଦ୍ରାକ୍ଷାରସରୁ ପ୍ରସ୍ତୁତ ସିରକା କିମ୍ବା କୌଣସି ମାଦକ ଦ୍ରବ୍ୟ ସେ ପାନ କରିବ ନାହିଁ। ପରିପକ୍ୱ କିମ୍ବା ଶୁକ୍ଳ ଦ୍ରାକ୍ଷାରସ ମଧ୍ୟ ସେ ଆହାର କରିବ ନାହିଁ। ନିଜ ବ୍ରତ କାଳରେ ସେ ଦ୍ରାକ୍ଷା ଫଳରୁ ପ୍ରସ୍ତୁତ କିଛି ହିଁ ଭକ୍ଷଣ କରିବ ନାହିଁ ଓ ତାର ବିହନ କିମ୍ବା ଚୋପା ମଧ୍ୟ ଆହାର କରିବ ନାହିଁ। ନିଜ ବ୍ରତ କାଳରେ ତାର ମସ୍ତକକୁ କ୍ଷୌର ସ୍ପର୍ଶ କରିବ ନାହିଁ। ପ୍ରଭୁଙ୍କ ସନ୍ନିଧାନରେ ବ୍ରତ ପାଳନ କରିବା ସମୟ ପର୍ଯ୍ୟନ୍ତ ସେ ପବିତ୍ର ରହିବ ଓ ମସ୍ତକର କେଶ ସୁଦୀର୍ଘ ରୂପେ ବଢ଼ିବାକୁ ଛାଡ଼ିଦେବ। ପ୍ରଭୁଙ୍କ ସନ୍ନିଧାନରେ ବ୍ରତ ପାଳନ କରିବା ସମୟ ବ୍ୟାପୀ ସେ ମୃତଦେହର ନିକଟବର୍ତ୍ତୀ ହେବ ନାହିଁ। ପିତା କିମ୍ବା ମାତା, ସହୋଦର କିମ୍ବା ସହୋଦରୀ, ଏମାନଙ୍କ ମଧ୍ୟରୁ ଯେ କେହି ମୃତ୍ୟୁବରଣ କଲେ ସୁଦ୍ଧା ସେ ସେମାନଙ୍କୁ ସ୍ପର୍ଶ କରି ନିଜକୁ ଅଶୁଦ୍ଧ କରିବ ନାହିଁ। କାରଣ ଦିବ୍ୟ ସାନ୍ନିଧ୍ୟରେ ଗ୍ରହଣ କରିଥିବା ବ୍ରତର ଚିହ୍ନ ତାର ମସ୍ତକ ଉପରେ ଅବସ୍ଥିତ। ନିଜ ବ୍ରତ କାଳରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ରହିବ। କେହି ଯଦି ତାର ପାର୍ଶ୍ୱରେ ଆକସ୍ମିକ ଭାବେ ମୃତ୍ୟୁବରଣ କରେ, ତେବେ ନିଜ ଉତ୍ସର୍ଗିତ ମସ୍ତକ ଅଶୁଦ୍ଧ ହୋଇଥିବା ଯୋଗୁଁ ସେ ଶୁଦ୍ଧିକରଣ ଦିବସରେ ନିଜ ମସ୍ତକକୁ ଲଣ୍ଡିତ କରୁ। ସପ୍ତମ ଦିବସରେ ତାହା କରିବା ଉଚିତ। ଅଷ୍ଟମ ଦିବସରେ ଦୁଇଟି ଘୁଘୁ କିମ୍ବା ଦୁଇଟି କପୋତ ଶାବକକୁ ଯାଜକଙ୍କ ପାଖରେ ସମାଗମ ଶିବିର କପଟା ଦେଶକୁ ନେଇ ଆସିବ। ଯାଜକ ତା ମଧ୍ୟରୁ ଗୋଟିଏକୁ ପାପ ପରିହାର ବଳି ଓ ଅନ୍ୟଟିକୁ ହୋମବଳି ରୂପେ ଉତ୍ସର୍ଗ କରି ଶବ ଯୋଗୁଁ ସଂଘଟିତ ଅଶୁଦ୍ଧତା ସକାଶେ ପାପ ପରିହାର କରିବ। ସେହି ଦିନରେ ସେ ନିଜ ମସ୍ତକକୁ ପୁନରାୟ ଉତ୍ସର୍ଗ କରିବ। ପୂର୍ବରୁ ନିରୂପିତ ନିଜ ନାସିରୀୟ ବ୍ରତକାଳ ପର୍ଯ୍ୟନ୍ତ ସେ ନିଜକୁ ଉତ୍ସର୍ଗ କରିବ। ତତ୍ସମୟରେ 1 ବର୍ଷ ବୟସ୍କ ଗୋଟିଏ ପୁଂ ମେଷ ଶାବକକୁ ପ୍ରାୟଶ୍ଚିତ ବଳି ତୁଲ୍ୟ ସେ ଉତ୍ସର୍ଗ କରିବ। କିନ୍ତୁ ଅଶୁଦ୍ଧ ହୋଇଥିବା ଯୋଗୁଁ ପୂର୍ବ ଦିନମାନଙ୍କରେ ପାଳନ କରିଥିବା ବ୍ରତ ବୃଥା ହେଲା। ଯିଏ ନାସିରୀୟ ବ୍ରତ ଗ୍ରହଣ କରିଅଛି, ସେହି ବ୍ରତ ସମାପନ ସମ୍ପର୍କୀୟ ନିୟମ ବିଧାନ ଏହା। ସମାଗମ ଶିବିରର କପଟା ଦେଶକୁ ସେ ଆନୀତ ହେବା 1 ବର୍ଷ ବୟସ୍କ ଗୋଟିଏ ନିଖୁନ୍ତ ପୁଂ ମେଷ ଶାବକକୁ ହୋମବଳି, 1 ବର୍ଷ ବୟସ୍କ ଗୋଟିଏ ନିଖୁନ୍ତ ସ୍ତ୍ରୀ ମେଷ ଶାବକକୁ ପାପ ପରିହାର ବଳି ଓ ଏକ ନିଖୁନ୍ତ ମେଷ ଶାବକକୁ ଶାନ୍ତି ବଳି ସଦୃଶଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଉତ୍ସର୍ଗ କରିବ। ଗୋଟିଏ ଟୋକେଇ ପୂର୍ଣ୍ଣ ତାଡ଼ି ରହିତ ରୁଟି, ସୂକ୍ଷ୍ମ ମଇଦାରୁ ପ୍ରସ୍ତୁତ ତୈଳ ମିଶ୍ରିତ ପିଷ୍ଟକ, ତୈଳଯୁକ୍ତ ତାଡ଼ି ରହିତ ସୂକ୍ଷ୍ମ ମଇଦାରୁ ପ୍ରସ୍ତୁତ ରୁଟି ସମେତ ଶସ୍ୟ ତଥା ପାନୀୟ ବଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଉତ୍ସର୍ଗ କରିବ। ଯାଜକ ସେ ସମସ୍ତ ପ୍ରଭୁଙ୍କ ସନ୍ନିଧାନକୁ ନେଇ ଆସି ନାସାରୀୟ ବ୍ରତ ପାଳନ କରୁଥିବା ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ପାପ ପରିହାର ତଥା ହୋମବଳି ଉତ୍ସର୍ଗ କରିବ। ଟୋକେଇସ୍ଥ ତାଡ଼ି ରହିତ ରୁଟି ସମେତ ମେଷଟିକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶାନ୍ତି ବଳି ସଦୃଶ ଉତ୍ସର୍ଗ କରିବ। ଶସ୍ୟ ତଥା ପାନୀୟ ବଳି ମଧ୍ୟ ଯାଜକ ଉତ୍ସର୍ଗ କରିବ।
ନାସିରୀୟ ବ୍ୟକ୍ତି ନିଜ ଉତ୍ସର୍ଗୀକୃତ ମସ୍ତକକୁ ସମାଗମ ଶିବିର କପଟା ଦେଶରେ ମୁଣ୍ଡନ କରି ସେହି କେଶକୁ ଶାନ୍ତି ବଳି ଉତ୍ସର୍ଗିତ ହୋଇଥିବା ଅଗ୍ନିରେ ଅର୍ପଣ କରିବ। ନିଜ ଉତ୍ସର୍ଗିତ ଶିରକେଶକୁ ମୁଣ୍ଡନ କଲା ପରେ ଯାଜକ ମେଷଟିର ପାକ ହୋଇଥିବା ସ୍କନ୍ଧ ଟୋକେଇରୁ ତାଡ଼ି ରହିତ ଏକ ପିଷ୍ଟକ ଓ ସୂକ୍ଷ୍ମ ରୂପେ ଚୂର୍ଣ୍ଣିତ ମଇଦାରୁ ପ୍ରସ୍ତୁତ ତାଡ଼ି ରହିତ ରୁଟି ନେଇ ନାସିରୀୟ ବ୍ୟକ୍ତି ହସ୍ତରେ ସମର୍ପଣ କରିବ। ଯାଜକ ସେ ସମସ୍ତଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଳନ ବଳି ସଦୃଶ ଦଳାଇବ। ଦଳାୟିତ ହୋଇଥିବା ବକ୍ଷ ତଥା ଉତ୍ସର୍ଗୀକୃତ ଚଟୁଆ ସମେତ ସେ ସମସ୍ତ ଯାଜକଙ୍କ ପାଇଁ ଉଦ୍ଦିଷ୍ଟ ପବିତ୍ରାଂଶ ଅଟେ। ଏହାପରେ ନାସିରୀୟ ବ୍ୟକ୍ତି ଦ୍ରାକ୍ଷାରସ ପାନ କରିବା ପରେ ନାସିରୀୟ ବ୍ରତ ପାଳନକାରୀ ସମ୍ବନ୍ଧୀୟ ନିୟମବିଧାନ ଏହା ହେଲା। ନିଜର ସାମର୍ଥ୍ୟ ମୁତାବକ ସେ ଯାହା କିଛି ସମର୍ପଣ କରେ, ତାହା ବ୍ୟତୀତ ନିୟମ ବିହିତ ସବୁ କିଛି ମଧ୍ୟ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବ। ସେ କରିଥିବା ନାସିରୀୟ ବ୍ରତାନୁରୂପ ସମସ୍ତ ନିୟମାବଳୀ ସେ ପାଳନ କରିବ। ଆଶିଷ। ପ୍ରଭୁ ମୋଶେଙ୍କୁ କହିଲେ, ଆରୋଣ ଓ ତାର ପୁତ୍ରମାନଙ୍କୁ କୁହ, ତୁମ୍ଭେମାନେ ଏଭଳି ବାକ୍ୟ ବ୍ୟବହାର କରି ଇସ୍ରାଏଲୀୟ ଜନତାକୁ ଆଶୀର୍ବାଦ କରିବ। ପ୍ରଭୁ ତୁମ୍ଭମାନଙ୍କୁ ଆଶିଷ ଦିଅନ୍ତୁ ଓ ତୁମର ପ୍ରତିପାଳନ କରନ୍ତୁ। ନିଜ ମୁଖକୁ ତୁମ ପ୍ରତି ସୁପ୍ରସନ୍ନ କରାଇ ତୁମ ପ୍ରଭୁ ତୁମ ଉଦ୍ଦେଶ୍ୟରେ କରୁଣାମୟ ହୁଅନ୍ତୁ। ତୁମ ଉପରେ ଦୟାପୂର୍ବକ ଦୃଷ୍ଟିପାତ କରି ପ୍ରଭୁ ତୁମ୍ଭମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ସେମାନେ ଏହିପରି ଇସ୍ରାଏଲୀୟ ଜନତା ଉପରେ ମୋର ନାମ ଜପ କରନ୍ତୁ। ସେ ସମୟରେ ମୁଁ ସେମାନଙ୍କ ପ୍ରତି ଆଶିଷ ପ୍ରଦାନ କରିବି।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।